ଦରକାର।
ଯାହା ଦରକାର ମାଗିଲେ ତୁ କଣ ତାକୁ ଦେଇଦବୁ?
ଚାଲିଯା, ଚାଲିଯା କହୁଛି।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି?
କାଲି ଯେତେବେଳେ କାଳିଦାଦାକୁ କୋର୍ଟରେ ହାଜର କରେଇବେ, ସେତେବେଳେ ଆମକୁ କିଛି ନା କିଛି ଗୋଟାଏ ଚକମାଚୁର କରିବାକୁ। ହାରାମ ଜାଦା, ତୋର ଏତେ ସାହସ, ତୁ ମୋ ସାମ୍ନାରେ କୋର୍ଟ ପେପରକୁ ଚିରିଦେଲୁ। ଏତେ ଶୀଘ୍ର ଭୁଲିଗଲୁ ସେଦିନର କଥା, ଯୋଉଦିନ ତୁ ପାଗଳା କୁକୁର ପରି ମାଡ଼ ଖାଇ ଖାଇ।
ଦରକାର ପଡ଼ିଲେ ପିଲାଟାକୁ ଖତମ କରିଦେବାକୁ ହବ।
କିଡନାପ ଆଉ ମର୍ଡର ଏଇଟା ତ ମୋ ବାଁ ହାତର ଖେଳ, କିନ୍ତୁ ହର ପଟ୍ଟନାୟକ ଏଥିପାଇଁ ସବୁତକ ପଇସା ଆଡଭାନ୍ସ, I mean ଆଗତୁରା ନେଇଯାଏ।
ଚକମାଚୁର, ଜୟ ମା କାଳୀ ଜୟ। ଏଥର ତୁ ମଣିଷ ରକ୍ତ ପାଇବୁ। ପୁଅର ଇଜ୍ଜତ ରଖିଦେଲୁ, thank you ମା, thank you.
ଚାରି ଚାରିଟା ଯବାନ ମର୍ଦ ହେଇ ଗୋଟାଏ ଲୋକ ତମକୁ ବୁଦ୍ଧୁ ବନେଇଦେଲା, ତମେ ଶଳା ସବୁ ପୋଡି ବଲରେ ଖାଇବେ?
କିନ୍ତୁ ସିଏ ସବୁ ତ ବମ୍ ପକେଇ।
ବମ୍ ପକେଇଲା ତ କଣ ଢୋ ହେଇଗଲା ସେଠି? ତମମାନେ କଣ ସବୁ ଚୁଡ଼ି ପିନ୍ଧିଥିଲ? ମୋ ନାଁକୁ ତମମାନେ ମାଟିରେ ମିଶେଇଦେଲ।
ସୀମା ବିଚାରୀ କଣ ଦୋଷ କରିଛି?
ଖାଲି ଦୋଷ ନୁହେଁ, ସୀମା ଅପରାଧ କରିଛି, ଅପରାଧ। ରାଜେଶକୁ ବିବାହ କରି ସେ ମତେ ଅପମାନିତ କରିଛି। ମୁଁ ସୀମାକୁ ଭଲ ପାଇଥିଲି, ସୀମାକୁ ବିବାହ କରି ସୁଖ ସଂସାର ଗଢିବାର ସ୍ୱପ୍ନ ଦେଖିଥିଲି।
ହୟ, ତମକୁ ପୋଲିସ ଡିପାର୍ଟମେଣ୍ଟରେ କିଏ ଚାକିରି ଦେଲା? ତେଲାତେଲି କରି ପ୍ରମୋସନ ପାଇଁ ଡିଏସପି ହେଇଯାଇଛ ନୁହେଁ? ଗୋଟେ ମେଞ୍ଚ ଟୋକାକୁ ତମେ ଅନ୍ଦର କରିପାରୁନ, ସିଆଡ଼େ ତମ ନିଜ ସଡୁ ଭାଇ ଅଚେତ ହେଇ ହସ୍ପିଟାଲରେ ପଡ଼ି ରହିଛି, ତମେ ଡିଏସପି।
କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା?
ଗୁଳି।
ଆପଣ କିଏ? ଏଠି କେମିତି ଆସିଲେ?
ଜଗନ ସାଙ୍ଗରେ ମୋର କିଛିଟା ପୁରୁଣା ହିସାବ ବାକି ଥିଲା।
ସେ ଘରେ ନାହାନ୍ତି।
ତମେ ତ ଅଛ। ତମେ ସେ ମହିୟସୀ ମହିଳା ନା, ଯେ ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁ ସଚୋଟ କରେଇ ଦେଇଛି?
ଆମ ପାରିବାରିକ ଜୀବନ ବିଷୟରେ ଆପଣଙ୍କର ମୁଣ୍ଡ ଖେଳେଇବା ଦରକାର କଣ?
ଦରକାର ଅଛି। ଦରକାର ଏଇଥିପାଇଁ ଯେ ଯୋଉ ସ୍ତ୍ରୀ ଲାଗି ଜଗନ ଭଳିଆ ଗୋଟେ ଅପରାଧୀ ଭଲ ମଣିଷ ହେଇଯାଇ ପାରିଲା, ସେଇ ସ୍ତ୍ରୀ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନବ ସେ ତ ମହାପୁରୁଷ ହେଇଯିବ। ଆଉ ମୁଁ ଶୁଣିଛି ସେ ମହାପୁରୁଷ ଜନ୍ମ ନେଲେ ପୃଥିବୀରୁ ସବୁ ଅଧର୍ମ ଅପରାଧ ଶେଷ ହେଇଯିବ। ଆଉ ସେଇଥିପାଇଁ ମୋ ଇଚ୍ଛା, ସେ ମହାପୁରୁଷ ଯୋଉ ଅନ୍ଧାରୀ ଗର୍ଭରେ ରହିଛି, ସବୁଦିନ ପାଇଁ ସେ ଅନ୍ଧାରେ ରହିଯାଉ।
କଣ କହିବାକୁ ଚାହାନ୍ତି ଆପଣ?
ଶୁଣ, ତମ ଭଳିଆ ରଙ୍ଗୀନ ପ୍ରଜାପତିର ପୁଣି ମାନ ଇଜ୍ଜତର ଭୟ?
Shut up! ତୋ ଭଳିଆ ଗୋଟେ ସ୍କାଉଣ୍ଡେଲ ପାଖରେ ମାନ ଇଜ୍ଜତର ମାନେ ନାହିଁ ମୁଁ ଜାଣେ, ଆଉ ସେଇଥିପାଇଁ ତୋ ସାଙ୍ଗରେ ମୁଁ କୌଣସି ସମ୍ପର୍କ ରଖିବାକୁ ଚାହେଁନି।
ସମ୍ପର୍କ କାଟିଦେଲା ବୋଲି କହିଦେଲେ ସମ୍ପର୍କ କଟିଯାଏନି ମିସ୍ ମୋନା। ତା ଛଡା ରାଜା ଯାହା ସାଙ୍ଗରେ ଥରେ ସମ୍ପର୍କ ରଖେ ତାକୁ ନର୍କର ଶେଷ ପାହାଚ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ତଥାପି ଏତେ ଦିନ ଧରି ମୁଁ ତମକୁ ଛାଡ଼ି ଦେଇଥିଲି, କାହିଁକି ନା ତମେ ୟୁନିଫର୍ମରେ ଥିଲ।
ତୁ କଣ ତା ନାଁଟା ଏକଦମ ମୁଖସ୍ଥ କରିଦେଇଛୁ? ତୁ କଣ ତାକୁ ଆଗରୁ ଜାଣିଥିଲୁ?
ଆରେ ସାଙ୍ଗ, ଭେରି ସିମ୍ପଲ। ତୁ ତ ଜାଣୁ ଏ ସହରର ଏମିତି କୌଣସି ଝିଅ ନାହିଁ ଯାହାକୁ କି ଏ ବିକ୍ରମ ସାମନ୍ତରାୟ ଅଇଁଠା କରିନି।
ଇନ୍ସପେକ୍ଟର ଦେବେନ୍ଦ୍ର, ଅଜିତ ଚୌଧୁରୀ 30 ବର୍ଷ ତଳେ ମରିସାରିଛି, ଆଉ ତୁ ଯାହା।